ସ୍ୱାମୀ ବିବେକାନନ୍ଦର ବିଦ୍ୟାଳୟର 22ତମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏହି ଅବସରରେ ସମସ୍ତ ଅତିଥି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଛନ୍ତି। ଯେହେତୁ ଏହି ଅଞ୍ଚଳରେ ଗୋଟେ ଶିଶୁ ମନ୍ଦିର ରହି ବିବେକାନନ୍ଦ ଭଳି ଗୋଟେ ଶିଶୁ ମନ୍ଦିରରେ ଅନେକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ନିହାତି ଭାବରେ ପିଲାଙ୍କ ପାଇଁ ଗୋଟେ ଖୁସି ବର୍ଷ, ମାନେ 22 ବର୍ଷରେ ପଦାର୍ପଣ କରୁଛି ଆଜି ସ୍କୁଲଟି। ବହୁତ ଆନନ୍ଦର ସବୁ ଉତ୍ସାହ ସହିତ ଅତିଥିମାନେ ଉପସ୍ଥିତ ଥିଲେ। ପିଲାମାନେ ମଧ୍ୟ ପୁରସ୍କାର ପାଇ ବହୁତ ଖୁସି ଅଛନ୍ତି ଏବଂ ସେମାନେ ବି ନାଚ ଗୀତରେ ବି ମସଗୁଲ ହେବେ। ମୁଁ ଆଶା କରୁଛି ଏଇ ସ୍କୁଲ ବିଦ୍ୟାଳୟର ନିହାତି ଭାବରେ ଆଗକୁ ଆଗକୁ ଉନ୍ନତି ହେବ।
ପିଲାଙ୍କୁ କ'ଣ ଶୁଭେଚ୍ଛା ବା ଶୁଭେଚ୍ଛା ମାନେ କ'ଣ କହିବେ?
ପିଲାମାନଙ୍କ ପାଇଁ ଏତିକି ଉଦ୍ଦେଶ୍ୟ ଦେବି, ଯେମିତି ସ୍କୁଲ ବିଦ୍ୟାଳୟର ନାମକରଣ କରାହେଇଛି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ଆଦର୍ଶ, ଯେଉଁ ଭାବରେ ସେ ଆମ ଭାରତୀୟ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଯେଉଁଭଳି ଭାବରେ ତାଙ୍କର କର୍ତ୍ତବ୍ୟ ଥିଲା, ଆଉ ସେଇ ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଭିନ୍ନ ଦେଶ ବିଦେଶରେ ରହି ସେଭଳି ଭାବରେ ଭାଷଣରେ ଉଦ୍ବୁଦ୍ଧ କରୁଥିଲେ। ଭାରତୀୟ ସଂସ୍କୃତି ପ୍ରତି ତାଙ୍କର ଗୋଟେ ପ୍ରଗାଢ଼ ଅନୁଭୂତି ଥିଲା, ସେ ଅନୁଭୂତି ଆମମାନଙ୍କୁ ବାଣ୍ଟୁଥିଲେ। ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜିକାର ଯୁବପିଢ଼ି ଆଗକୁ ବଢ଼ିବା ଆବଶ୍ୟକ।
କ'ଣ କହିବେ, ଆଜି କେତେତମ ବାର୍ଷିକ ଉତ୍ସବ ଆଉ କିଏ କିଏ ଆସିଥିଲେ?
ଏଇଟା ହେଉଛି ଆମର ବର୍ତ୍ତମାନ ସ୍କୁଲ 23 ବର୍ଷ ଅତିକ୍ରମ କରି 24 ବର୍ଷରେ ପଦାର୍ପଣ କଲା। କିନ୍ତୁ କରୋନା ପାଇଁ ବୋଲି 2 ବର୍ଷ ହେଲା ବାର୍ଷିକ ଉତ୍ସବ ହୋଇନଥିଲା। ଏଣୁ ଦେଖିବାକୁ ଗଲେ ଏଇଟା 22ତମ ବାର୍ଷିକ ଉତ୍ସବ।
କ'ଣ କହିବେ, ଅଭିଭାବକମାନଙ୍କୁ ବାର୍ଷିକ ଉତ୍ସବରେ କ'ଣ ବାର୍ତ୍ତା ଦେବେ?
ମୁଁ ଅଭିଭାବକମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ସେମାନେ ଯେତେବେଳେ ଶିଶୁମାନେ ବିଦ୍ୟାଳୟକୁ ଆସୁଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଯେଉଁ ହୋମୱାର୍କ କିମ୍ବା ଶ୍ରେଣୀ କାମ ଦିଆଯାଉଛି, ଘରକୁ ଗଲା ପରେ ସେମାନେ ପିଲାମାନଙ୍କର ଦୈନନ୍ଦିନକୁ ତଦାରଖ କରିବେ ଏବଂ ଶ୍ରେଣୀ କାମ, ଘର କାମ କ'ଣ ଦିଆଯାଇଛି, ଆଚାର୍ଯ୍ୟମାନେ କ'ଣ ଦେଇଛନ୍ତି, ତା ଉପରେ ଯଦି ସେମାନେ ତଦାରଖ କରିବେ, ପ୍ରତିଦିନ ଯଦି ତଦାରଖ କରିବେ, ତାହେଲେ ଜାଣିପାରିବେ ପିଲାର ଉନ୍ନତି ପାଇଁ କ'ଣ କ'ଣ ବିଦ୍ୟାଳୟରେ ପଢ଼ାଯାଉଛି, ଆଉ ଯାହାଦ୍ୱାରା ସେମାନେ ଗୋଟେ ଉଜ୍ଜଳ ଭବିଷ୍ୟତ ମଣିଷ ହେଇପାରିବେ। ଏବଂ ଯେଉଁ ଆମର ଭାରତ ବର୍ଷ ଭିତରେ ଯେଉଁ ବିପ୍ଳବୀମାନେ ଥିଲେ, ଯେମିତିକି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ପରି ମଧ୍ୟ ଭବିଷ୍ୟତରେ ହେଇପାରିବେ।
ସ୍କୁଲ ଡେଭଲପମେଣ୍ଟ ଉପରେ କ'ଣ କହିବେ? ଆଗାମୀ ଦିନର କାର୍ଯ୍ୟକ୍ରମ ଡେଭଲପମେଣ୍ଟ ପାଇଁ?
ଆଗାମୀ ଦିନରେ ଆମର ଚେଷ୍ଟା ଚାଲିଛି। ବର୍ତ୍ତମାନ ଏଇଟା ତ ଅଛି ପ୍ରାରମ୍ଭଠାରୁ ଅଷ୍ଟମ ଶ୍ରେଣୀ, ନବମ ଦଶମ ଶ୍ରେଣୀ ଆମର କରୋନା ସମୟରେ ଆରମ୍ଭ ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ସେଇ ନବମ ଦଶମ ଖୋଲି ପାରିନଥିଲୁ। କିନ୍ତୁ ଚେଷ୍ଟା କରୁଛୁ ଏଇ ଯେଉଁ ଚଳିତ 24 ଆଉ 25 ଶିକ୍ଷାବର୍ଷରେ ନବମ ଶ୍ରେଣୀ ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଚ୍ଛା, ମୁଖ୍ୟ ଅତିଥିଙ୍କର ମୁଖ୍ୟ ବାର୍ତ୍ତା କ'ଣ ରହିଛି?
ବିଦ୍ୟାଳୟ ଆଜି 23 ବର୍ଷରେ ପଦାର୍ପଣ କଲା, ସଫଳତା କହିବେ ଆଜ୍ଞା।
ମୁଖ୍ୟ ଅତିଥିଙ୍କର ମୁଖ୍ୟ ବାର୍ତ୍ତା ଆଜି କ'ଣ ରହିବ ପିଲାମାନଙ୍କ ପାଇଁ?
ମୁଖ୍ୟ ଅତିଥିଙ୍କର ମୁଖ୍ୟ ବାର୍ତ୍ତା ହେଲା, ଯେହେତୁ ମୁଖ୍ୟ ଅତିଥି ଅଳ୍ପ ସମୟ ପାଇଁ ଆସିଥିଲେ, ଯାହାକି ତାଙ୍କର ପାର୍ଟି ମିଟିଂ ଥିଲା, ସେ ଏତିକି ପିଲାମାନଙ୍କୁ କହିଥିଲେ ଯେ ତୁମେମାନେ ସ୍ୱାମୀ ବିବେକାନନ୍ଦଙ୍କ ପରି ସୃଜନଶୀଳ, ଶିଷ୍ଟାଚାର, ତାଙ୍କ ପରି ଯେମିତି ମଣିଷ ହେଇକି ସାରା ଭାରତକୁ ବିଶ୍ୱ ଦରବାର।